ସାଂସଦ ଅନୁଭବ ମହାନ୍ତି ଏବଂ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ସୋସିଆଲ ମିଡିଆ ୱାର ତେଜିବାରେ ଲାଗିଛି। ଅନୁଭବଙ୍କର ଭିଡିଓ ଆଉ ବର୍ଷାଙ୍କର ସୋସିଆଲ ମିଡିଆ ପୋଷ୍ଟ ଥମିବାର ନାଁ ନେଉନି।
ଆମ ଦୁଇ ଜଣଙ୍କର ପରିବାରର ମାନ ସମ୍ମାନ ସବୁ ତଳକୁ ପଡ଼ିବ ଏବଂ ମୋ ସମର୍ଥକମାନଙ୍କୁ ବି ବହୁତ କଷ୍ଟ ହେବ।
ଏବେ ବର୍ଷାଙ୍କର ବିରୋଧରେ ସାଂସଦ ଅନୁଭବ ମହାନ୍ତି ଆଉ ଏକ ଭିଡିଓ ଜାରି କରିଛନ୍ତି।
ଆଉ ଯେହେତୁ ମୁଁ ରାଜନୀତିରେ ଅଛି ବିଶେଷ କରି, ସେଥିପାଇଁ ମତେ
ନିଜ ସୋସିଆଲ ମିଡିଆରେ ପାର୍ଟ 3 ଭାବରେ ଏହାକୁ ଅପଲୋଡ କରିଛନ୍ତି ଅନୁଭବ। ସ୍ୱାମୀ ସ୍ତ୍ରୀଙ୍କର ବିବାଦ ଅନୁଭବ ନୁହନ୍ତି, ବର୍ଷା ପଦାକୁ ଆଣିଛନ୍ତି। ମର୍ଯ୍ୟାଦା ହାନି ନ ହେବା ପାଇଁ ସେ ଦିଲ୍ଲୀ କୋର୍ଟରେ ଆବେଦନ କରିଥିଲେ। ହେଲେ ବର୍ଷା ଏହାକୁ କଟକ କୋର୍ଟକୁ ଆଣିଥିଲେ। ସେ ଯେତେ ଏହାକୁ ଲୁଚାଇବା ପାଇଁ ଚେଷ୍ଟା କରିଛନ୍ତି, ବର୍ଷା ଏହାକୁ ସେତେ ଲୋକଙ୍କୁ ଜଣାଉଛନ୍ତି। ତାଙ୍କ ଉପରେ ବର୍ଷା ଲଗାଇଥିବା ସମସ୍ତ ଅଭିଯୋଗ ଖଣ୍ଡନ କରିଛନ୍ତି ଅନୁଭବ। ଏ ପୂର୍ବରୁ ଏବେ ଦୁଇଟି ଭିଡିଓ ଅନୁଭବ ବର୍ଷାଙ୍କ ଉପରେ ବର୍ଷିଛନ୍ତି। ଭିଡିଓରେ ଘଟଣାକୁ ନେଇ ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ସେପଟେ ଅନୁଭବଙ୍କର ତୃତୀୟ ଭିଡିଓ ନେଇ ବର୍ଷାଙ୍କର ପ୍ରତିକ୍ରିୟା ମିଳିପାରିନି।
ମାନ ସମ୍ମାନ ସବୁ ତଳକୁ ପଡ଼ିବ। ବର୍ଷା କହିଲେ ତାଙ୍କ ପିଟିସନ ମାଧ୍ୟମରେ, ଓକିଲଙ୍କ ମାଧ୍ୟମରେ କି ଦିଲ୍ଲୀରେ କେସ୍ ଫାଇଲ କଲା ପରେ ମୁଁ କୁଆଡ଼େ ପ୍ରଥମ ଆମ ଦୁଇ ଜଣଙ୍କର ମ୍ୟାରିଟାଲ ଡିସ୍କର୍ଡକୁ ସୋସିଆଲ ମିଡିଆରେ ଆଣିଥିଲି। ଏଇଟା ଆପଣମାନେ ସମସ୍ତେ ଜାଣିଥିବେ। ଦିଲ୍ଲୀରେ ମୁଁ କେସ୍ ଫାଇଲ କରିଛି ବୋଲି ଆପଣମାନେ ସମସ୍ତେ ଜାଣିବାକୁ ପାଇଥିବେ ଯେତେବେଳେ ବର୍ଷାଙ୍କର କେସ୍ଟା କଟକରେ ଫାଇଲ ହେଇଛି ବୋଲି ପ୍ରଥମେ ନ୍ୟୁଜରେ ବାଜିଲା। ତାପରେ, ତା ପୂର୍ବରୁ ମୁଁ ନା କେବେ କୌଣସି ଗଣମାଧ୍ୟମ ଦ୍ୱାରା, ନା ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆ, ନା ପ୍ରିଣ୍ଟ ମିଡିଆ, ନା ସୋସିଆଲ ମିଡିଆ, କୌଣସି ମିଡିଆ ମାଧ୍ୟମରେ ମୁଁ କାହାରିକୁ ଜଣେଇ ନଥିଲି କି ମୁଁ ଗୋଟେ ଡିଭୋର୍ସ ପିଟିସନ ଫାଇଲ କରିଛି ବୋଲି। କେହି ଜାଣିନଥିଲେ। ବଟ୍ ସିଏ ଏଠି ମିଛ କହିଲେ। In view of the submission of the learned counsel for the wife respondent, it is not disputed that after institution of the proceeding before the learned principal judge, Family Court, Patiala House, New Delhi, Delhi, this fact had been published and brought to the media platform by her husband petitioner himself, for which she came to know about the institution of the proceeding. Once again, a bald lie by respected madam କି ମୁଁ ମିଡିଆକୁ ପ୍ରଥମ ଦେଇଛି। 2020 against her husband petitioner on 7/8/2020, and that had also been published in the electronic print media and in the social media. ବର୍ଷା ମୋ ବିରୁଦ୍ଧରେ ଯୋଉ କେସ୍ ଫାଇଲ କରିଥିଲେ କଟକରେ ଦୁଇଟି, ଗୋଟେ ଡୋମେଷ୍ଟିକ ଭାଇଲେନ୍ସର, ଗୋଟେ ରାଇଟ୍ ଟୁ ରେଷ୍ଟିଟ୍ୟୁସନର, ଦିଟା ଯାକ ବି ନ୍ୟୁଜରେ ବାଜି ସାରିଥିଲା, ପବ୍ଲିଶ ହେଇସାରିଥିଲା। କାରଣ ସେଇଠୁ ତ ଲୋକ ଜାଣିବା ଆରମ୍ଭ କଲେ ଆମ ଦୁଇ ଜଣଙ୍କର ଡିସ୍ପ୍ୟୁଟ ଚାଲିଛି ବୋଲି। ଆଉ ସେଟାକୁ ମୁଁ ଜଣେଇନି ଆଜ୍ଞା। It was clearly, clearly and only by honorable madam.
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଏବଂ ସୂଚନା ପାଇଁ କଟକ ପ୍ରତିନିଧି ଦେବାଶିଷ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଲଗାତାର ଭାବରେ ଅନୁଭବଙ୍କର ଭିଡିଓ, ଚର୍ଚ୍ଚିତ ଚେହେରାଙ୍କର ଚର୍ଚ୍ଚିତ କାହାଣୀ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଗୋଟିଏ ପରେ ଗୋଟିଏ ଭିଡିଓ ଅନୁଭବ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି। ସେପଟେ ବର୍ଷା ମଧ୍ୟ ତାକୁ କାଉଣ୍ଟର କରୁଛନ୍ତି। କହିବାକୁ ଗଲେ ବର୍ତ୍ତମାନ ସୋସିଆଲ ମିଡିଆରେ ଗୋଟେ ୱାର ବର୍ତ୍ତମାନ ଚାଲିଛି ଅନୁଭବ ଏବଂ ବର୍ଷାଙ୍କ ଭିତରେ। କଣ ବର୍ତ୍ତମାନ ସୂଚନା ଦେବା ପାଇଁ ଚାହିଁବେ ଏବଂ ଆକୁ ନେଇକି ତାଙ୍କର ଫ୍ୟାନଙ୍କ ଭିତରେ କଣ ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି? ଯଦିଓ ୟା ପୂର୍ବରୁ ବର୍ଷାଙ୍କର ଯୋଉ ଫ୍ୟାନ୍ ଥିଲେ, ସେମାନେ ଡାଇରେକ୍ଟ ଟାର୍ଗେଟ ଅନୁଭବକୁ କରିଥିଲେ।
ସ୍ମିତା, ଦେଖନ୍ତୁ, ଅନୁଭବ ମହାନ୍ତି ସାଂସଦ ପୁଣି ଆଉ ଏକ ଭିଡିଓ ସୋସିଆଲ ମିଡିଆରେ ତାଙ୍କ ୟୁଟ୍ୟୁବ ପେଜରେ ଛାଡିଛନ୍ତି ଏବଂ ଅନେକ କଥା କହିଛନ୍ତି। ଏବଂ ବର୍ଷା ପ୍ରିୟଦର୍ଶିନୀ ଯୋଉ ଏଫଆଇଆର ଦେଇଛନ୍ତି ଏଗାର ଥାନାରେ, ସେ ବାବଦରେ କହିଛନ୍ତି। ବର୍ଷା ପ୍ରିୟଦର୍ଶିନୀ ଯୋଉ ଅଭିଯୋଗ କରିଛନ୍ତି ସମ୍ପୂର୍ଣ୍ଣ ଭାବେ ଭିତ୍ତିହୀନ ଏବଂ କଳ୍ପକଳ୍ପିତ। ଏବଂ ସେ ଯାହା ଅଭିଯୋଗରେ ଲେଖିଥିଲେ ବର୍ଷା ପ୍ରିୟଦର୍ଶିନୀ କି ଅନୁଭବ ତାଙ୍କୁ ଡିଫେଣ୍ଡ କରିବାକୁ ଚାହୁଁଛନ୍ତି ଏବଂ ତାଙ୍କର ମର୍ଯ୍ୟାଦା ହାନି କରିବାକୁ ଚାହୁଁଛନ୍ତି ଏବଂ ସେଥିପାଇଁ ଭିଡିଓ ଛାଡିଛନ୍ତି। ସେ ଏ ବାବଦରେ ମଧ୍ୟ କହିଛନ୍ତି ଯେ ତାଙ୍କର ଯୋଉ ଦୁଇ ଜଣଙ୍କ ଭିତର ଦାମ୍ପତ୍ୟ ଜୀବନ କଥା ସେ ଚାହୁଁନଥିଲେ କେବେ ହେଲେ ସେ ପଦାକୁ ଆସୁ ବା ବାହାରକୁ ଆସୁ। ଏନେଇ ସେ ଯେତେବେଳେ ଦିଲ୍ଲୀରେ ପଟିଆଲା ହାଉସ କୋର୍ଟରେ ଯେତେବେଳେ ସେ କେସ୍ କରିଥିଲେ, ଡିଭୋର୍ସ ପିଟିସନ ଫାଇଲ କରିଥିଲେ, ଏହା ସଙ୍ଗେ ସଙ୍ଗେ ଆଉ ଗୋଟିଏ ପିଟିସନ ମଧ୍ୟ ଫାଇଲ କରିଥିଲେ ଯେ କୌଣସି ଗଣମାଧ୍ୟମରେ ତାଙ୍କର ଏଇ ମାମଲାଟି ଖବର ପ୍ରସାରଣ ନ ହଉ। କିନ୍ତୁ ଏହାକୁ ବିରୋଧ କରୁଥିଲେ ବର୍ଷା ପ୍ରିୟଦର୍ଶିନୀ ଏବଂ ସେ କହିଥିଲେ ଗଣମାଧ୍ୟମରେ ଖବର ପ୍ରକାଶ ହେଲେ କୌଣସି ଅସୁବିଧା ନାହିଁ। ଯଦି ସେ ଏକଥା କହିଥିଲେ, କିଭଳି ଅନୁଭବ ତାଙ୍କୁ ବଦନାମ କରିବାକୁ ଚାହୁଁଥିଲେ ବା ଲୋକମାନଙ୍କୁ ଅବଗତ କରାଇବାକୁ ଚାହୁଁଥିଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ଏବଂ ସେ ବର୍ଷାଙ୍କ ବିରୁଦ୍ଧରେ ପୂର୍ବରୁ ଯେଉଁଭଳି କହିଥିଲେ ଏବଂ ଏଇ ଭିଡିଓରେ ପୁଣି ସେଇଭଳି କହିଛନ୍ତି କି ବର୍ଷା ତାଙ୍କ ନାଁରେ ଯୋଉ ଆଲିଗେସନ ସବୁ କରିଛନ୍ତି ସେ ମିଛ ଏବଂ ଥାନାରେ ପୂର୍ବରୁ ମଧ୍ୟ ଅଭିଯୋଗ କରିଛନ୍ତି ଏବଂ ଏବେ ମଧ୍ୟ ପୁଣି ଅଭିଯୋଗ ଯୋଉ କରିଛନ୍ତି ତାହା ଭିତ୍ତିହୀନ ଏବଂ ସତ କଣ ତାହା ନିଶ୍ଚିତ ଭାବେ ପଦାକୁ ଆସିବ ଏବଂ ଯଦି ଆବଶ୍ୟକ ସ୍ଥଳେ ସେ ସର୍ବୋଚ୍ଚ ନ୍ୟାୟାଳୟର ମଧ୍ୟ ଆଶ୍ରୟ ନେଇପାରନ୍ତି ବା ସୁପ୍ରିମକୋର୍ଟରେ ମାମଲାକୁ ନେଇ ପାରନ୍ତି ଏବଂ କୌଣସି ମତେ ବର୍ଷାଙ୍କ ସହିତ ଆଉ ଏକାଠି ରହିବେ ନାହିଁ ଏକଥା ମଧ୍ୟ କହିଛନ୍ତି। ଏବଂ ତେବେ ଏଇ ଭିଡିଓ ପରେ କଣ ବର୍ଷାଙ୍କ ପ୍ରତିକ୍ରିୟା ରହୁଛି ତାହା ତ ଦେଖିବାକୁ ପଡିବ। ଏବଂ ସେ କହିଛନ୍ତି କି ଉଭୟଙ୍କ ଫ୍ୟାନ ଫଲୋଅର୍ସ ଅଛନ୍ତି, ସେମାନେ ମଧ୍ୟ ପ୍ରତିକ୍ରିୟାଶୀଳ ହଉଛନ୍ତି। ଯଦି ଫ୍ୟାନ ମାନେ ଅନୁଭବଙ୍କ ଫ୍ୟାନ ମାନେ ସେମାନେ ପ୍ରତିକ୍ରିୟାଶୀଳ ହେଉଛନ୍ତି ବା ବର୍ଷାଙ୍କ ବିଷୟରେ ବା ବର୍ଷାଙ୍କ ବାବଦରେ ଯଦି କିଛି ସୋସିଆଲ ମିଡିଆ ପ୍ଲାଟଫର୍ମରେ କିଛି ଲେଖୁଛନ୍ତି, ତେବେ ବର୍ଷା କାହିଁକି ଏଭଳି ହଉଛନ୍ତି ସେ ମଧ୍ୟ ଏହା କହିଛନ୍ତି। ଏବଂ ପୁରୀଘାଟ ଥାନାରେ ଯୋଉ ଅଭିଯୋଗ ଦେଇଛନ୍ତି, ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ, ସେଥିରେ ଅଭିଯୋଗରେ କୌଣସି ସତ୍ୟତା ନାହିଁ। ଏବଂ ଆଉ ଗୋଟିଏ କଥା ମଧ୍ୟ ସାଂସଦ ଅନୁଭବ ମହାନ୍ତି ଭିଡିଓରେ କହିଛନ୍ତି ଯେ ଘରେ ଯିଏ ନିଜ ବାପା ମାଙ୍କୁ ସମ୍ମାନ କରେ ନାହିଁ, ନିଜେ ଶାଶୁ ଶ୍ୱଶୁରକୁ ସମ୍ମାନ କରୁନାହାନ୍ତି, ଶାଶୁ ଶ୍ୱଶୁର ନିଜ ବାପା ମା ଭଳି, କିନ୍ତୁ ଘରେ ଯୋଉ ମନ୍ଦିର ରହିଛି ସେ ମନ୍ଦିରରେ ଯଦି ଯୋଉମାନେ ଠାକୁର ରହିଛନ୍ତି ସେମାନଙ୍କୁ ଅସମ୍ମାନ କରି ବାହାରେ ଯୋଉ ମନ୍ଦିର ଯାଉଛନ୍ତି। ଏବଂ କାହିଁକି ନା 2 ଦିନ ପୂର୍ବେ ଯଦି ଦେଖିବେ ସୋସିଆଲ ମିଡିଆରେ ବର୍ଷା ଏକ ଭିଡିଓ ଛାଡିଛନ୍ତି ବା ଭିଡିଓ ସେୟାର କରିଛନ୍ତି, ତାରାତାରିଣୀ ପୀଠରେ ସେ ପୂଜା କରୁଥିବାର ଏକ ଭିଡିଓ ସେୟାର କରିଛନ୍ତି ଏବଂ ସେ ଭିଡିଓରେ ଯୋଉ ବର୍ଷା ଯୋଉ ଭିଡିଓ ଜାରି କରିଛନ୍ତି ତାକୁ ନେଇକି ସେ ପ୍ରଶ୍ନ ଉଠେଇଛନ୍ତି, କହିଛନ୍ତି ଯେତେବେଳେ ଘରେ ମନ୍ଦିରରେ ଯୋଉମାନେ ଠାକୁର ଅଛନ୍ତି ତାଙ୍କୁ ସମ୍ମାନ ନ କରି ପୂଜା ନ କରି ବାହାରେ ମନ୍ଦିରରେ ସମ୍ମାନ ବା ପୂଜା କଲେ ସେମାନେ ତାଙ୍କ କଥା କେହି ଶୁଣିବେ ନାହିଁ, ଏ କଥା ମଧ୍ୟ ଅନୁଭବ କହିଛନ୍ତି।
ଓକେ ଦେବାଶିଷ, ଆମେ କହିପାରିବା କି ବର୍ଷା ଏବଂ ଅନୁଭବଙ୍କ ଭିତରେ ଏ ବିବାଦ, ଏ ପାରିବାରିକ ବିବାଦ ଆଗକୁ ଆହୁରି ବିବାଦ ଘେରରେ ଛନ୍ଦି ହେଉଛି ଏବଂ କିଏ ସତ କହୁଛନ୍ତି କିଏ ମିଛ କହୁଛନ୍ତି ତାହା ବର୍ତ୍ତମାନ ଗୋଟେ ବଡ ସନ୍ଦେହରେ ବର୍ତ୍ତମାନ ସମସ୍ତଙ୍କୁ ନେଇକିନା ଗୋଟେ ସନ୍ଦେହରେ ବର୍ତ୍ତମାନ ଉପୁଜୁଛି ଯେ କିଏ ସତ କହୁଛି ଏବଂ କିଏ ମିଛ କହୁଛି। ଧନ୍ୟବାଦ ଦେବାଶିଷ ମହାନ୍ତି, ଆମର କଟକ ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।